ଓଡ଼ିଶା ରେରାରେ ଖୋଲିଲା କନସିଲେସନ ଆଣ୍ଡ ଡିସ୍ପ୍ୟୁଟ୍ ରେଜୁଲେସନ ବା ସିଡିଆର୍ ସେଲ୍। ସହଜ ହେବ ବାସଗୃହ କ୍ରେତାଙ୍କ ଅଭିଯୋଗ ସମାଧାନ। ରେରା କୋର୍ଟଙ୍କ ବିନା ହସ୍ତକ୍ଷେପରେ ହୋଇପାରିବ ଆପାର୍ଟମେଣ୍ଟ ବିବାଦର ଅନ୍ତ। ବିଲ୍ଡରଙ୍କ ସହ ଆପୋଷ ବୁଝାମଣାରେ ନିଜ ଅଭିଯୋଗର ସମାଧାନ କରିପାରିବେ ବାସଗୃହ କ୍ରେତା। 5 ଜଣିଆ ସଦସ୍ୟ ବିଶିଷ୍ଟ ସିଡିଆର୍ ସେଲ୍ରେ ଓରେରା ସଚିବ, ଯୁଗ୍ମ ସଚିବ ଓ ଆଇନ ପରାମର୍ଶଦାତାଙ୍କ ସହ ଶିଳ୍ପ ସଂଘ କ୍ରେଡାଇ ଓ ବାସଗୃହ କ୍ରେତା ଆସୋସିଏସନର ଜଣେ ଲେଖାଏଁ ପ୍ରତିନିଧି ରହିବେ। ଏବେ ପ୍ରଶ୍ନ, କେଉଁ ସବୁ ମାମଲା ସିଡିଆର୍ ସେଲ୍କୁ ଯିବ? କିଭଳି କାମ କରିବ ଏ ସେଲ୍? ଓରେରା କୋର୍ଟ ଯେକୌଣସି ମାମଲାକୁ ସିଡିଆର୍ ସେଲ୍କୁ ପଠାଇ ପାରିବେ ଅଥବା କୌଣସି ପକ୍ଷ ଆପୋଷ ବୁଝାମଣା ଜରିଆରେ ମାମଲାର ସମାଧାନ ଚାହାନ୍ତି, ତାହେଲେ ମଧ୍ୟ ମାମଲା ସିଡିଆର୍ ସେଲ୍କୁ ଯିବ। ଉଭୟ ପକ୍ଷର ସହମତି ପରେ ସିଡିଆର୍ ସେଲ୍ ମାମଲାର ସମାଧାନ ପାଇଁ ମଧ୍ୟସ୍ଥତା କରିବ। ଯଦି ବୁଝାମଣା ଜରିଆରେ ମାମଲାର ସମାଧାନ ହୋଇଯାଏ, ଏହାକୁ ଲିଖିତ ଆକାରରେ ଚୁକ୍ତିବଦ୍ଧ କରାଯିବ। ନଚେତ୍ ମାମଲା ବିଚାର ଲାଗି ପୁଣି ଥରେ ରେରା କୋର୍ଟକୁ ଫେରିଯିବ।
ଯେଉଁମାନେ ଚାହୁଁଛନ୍ତି, ମାନେ ଦୁଇ ପକ୍ଷ ଯାକ ଚାହୁଁଛନ୍ତି ଆପୋଷ ମିଳାମିଶା କରିବା ପାଇଁ, ଆମେ ତାଙ୍କୁ ଗୋଟେ ସୁଯୋଗ ଦେବାକୁ ଚାହୁଁଛୁ। ତେଣୁ ଆମେ ଗୋଟେ ଛୋଟ ସେଲ୍ଟେ କରିଛୁ ଯେ ସେମାନେ ସେଠିକୁ ଯିବେ ଏବଂ ଯଦି ବିନା କୋର୍ଟରେ ଆର୍ଗୁମେଣ୍ଟ ନ କରିକିରି ହେଇଯାଇପାରିଲା, ଭଲ କଥା। ଆଉ ଦୁଇ ଜଣ ଯାକ ରାଜି ହେଲେ ହେବ। ଏଥିରେ କୌଣସି ବାଧ୍ୟବାଧକତା ନାହିଁ, ଏହାର କୌଣସି ଲିଗାଲ୍ ସାଙ୍କ୍ଟିଟି ନାହିଁ। ଆଉ ଯଦି ସେମାନେ ରାଜି ହେଇଗଲେ, ତ ଆମେ ଦୁଇ ଜଣ ଯାକ ମିଶିକିରି କୋର୍ଟରେ କହିଦେବେ ଯେ ଆଜ୍ଞା, ଆମର ସମାଧାନ ହେଇଗଲା, ଆମେ କେସ୍ଟାକୁ ଡ୍ରପ୍ କରିଦିଅନ୍ତୁ।
ଓଡ଼ିଶା ରେରାର ସିଡିଆର୍ ସେଲ୍ ଭଳି ପଦକ୍ଷେପକୁ ସ୍ୱାଗତ କରିଛି ରିଅଲ ଇଷ୍ଟେଟ୍ ଶିଳ୍ପ ସଂଘ କ୍ରେଡାଇ। ସଂଘ କହିଛି, ସାଧାରଣତଃ କୋର୍ଟରେ ମାମଲା ବିଚାର ଦ୍ୱାରା ଛୋଟ ମାମଲା ବି ଲମ୍ବା ସମୟ ଚାଲେ। ଏହା ଯୋଗୁଁ ଉଭୟ ପକ୍ଷ କ୍ଷତିଗ୍ରସ୍ତ ହୋଇଥାନ୍ତି। ସିଡିଆର୍ ସେଲ୍ ଜରିଆରେ ଆପୋଷ ବୁଝାମଣାରେ ମାମଲାର ସମାଧାନ ଉଭୟ ବାସଗୃହ କ୍ରେତା ଓ ରିଅଲ ଇଷ୍ଟେଟ୍ ପାଇଁ ଲାଭଦାୟକ ହେବ। ଏପଟେ ରିଅଲ ଇଷ୍ଟେଟ୍ କର୍ମୀଙ୍କ ଯୁକ୍ତି, 7 ବର୍ଷ ତଳୁ ସିଡିଆର୍ ସେଲ୍ ଗଠନ ହେବାର ଥିଲା। ଓରେରା ସୁପାରିଶରେ ରାଜ୍ୟ ସରକାର ସିଡିଆର୍ ସେଲ୍ ଗଠନ କରିବା କଥା। ହେଲେ ସରକାରଙ୍କ ବିନା ଅନୁମତିରେ ରେରା ପକ୍ଷରୁ ଗଠନ ହୋଇଥିବା ଏ ସିଡିଆର୍ ସେଲ୍ ବାସ୍ତବରେ କେତେ କାର୍ଯ୍ୟଦକ୍ଷ ହୋଇପାରିବ, ତାହା ଏବେ ସନ୍ଦେହରେ।
ଛୋଟ ଛୋଟ କଥା ନେଇକରି ବି କେସ୍କୁ ଲୋକ ଯାଆନ୍ତି ଆଣ୍ଡ ବହୁତ ଲଙ୍ଗ ପ୍ରୋସେସ୍ ଅଛି। ଗୋଟେ କୋର୍ଟରେ ଯଦି କିଏ ପାର୍ଟି ଜିତିଲା, ନେକ୍ସଟ ପାର୍ଟି ଅପର କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିବ। ଓଭରଅଲ୍ ଗୋଟେ ଲସେସ୍ ବୋଥ୍ ଦ ପାର୍ଟିକୁ ହୁଏ। ତ ଏଇଟା ଗୋଟେ ଭଲ ଇନିସିଏଟିଭ୍ ନେଇଛି। ଏଇ ପ୍ୟାଟର୍ନରେ ଆଗରୁ ମହାରାଷ୍ଟ୍ରରେ ପ୍ରଥମେ ସିଡିଆର୍ ସେଲ୍ ସେଠି ଫର୍ମ ହେଇଥିଲା। ଯାହା ଦେଖାଯାଇଛି କି 60 to 70% cases ଏଇ ସିଡିଆର୍ ସେଲ୍ ମାଧ୍ୟମରେ ରିଜଲ୍ଭ ହେଇଯାଇଛି।
ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ 7 ବର୍ଷ ପରେ ଓରେରା ଗୋଟେ ସିଡିଆର୍ ସେଲ୍ ତିଆରି କରୁଛନ୍ତି, କିନ୍ତୁ ସେଥିରେ ବି ଯାହା ଆଇନରେ ଲେଖା ହେଇଛି, ରେରା ଆଇନରେ ଯାହା ଲେଖା ହେଇଛି, ତାକୁ ଫଲୋ ନ କରିକିରି କରୁଛନ୍ତି। ପ୍ରଶ୍ନ ହେଲା ଯେ କ'ଣ ୟାର ଯାହା ଡିସିସନ୍ ନିଆଯିବ କିମ୍ବା ଏଠି ଯେଉଁ ଆପୋଷ ବୁଝାମଣା ହେବ, ଯାହା ବି ଆମର ଲେଖାପଢ଼ା ହେବ, ସେଟା କ'ଣ ଲିଗାଲି ଭ୍ୟାଲିଡ଼ ହେବ କି?
ପ୍ରତି ମାସରେ ଓଡ଼ିଶା ରେରା କୋର୍ଟକୁ 45ରୁ 60 ବାସଗୃହ ବିବାଦ ମାମଲା ଆସୁଛି। ଏଭଳି କ୍ଷେତ୍ରରେ ନବଗଠିତ ସିଡିଆର୍ ସେଲ୍ କେତେ ଦୂର ତ୍ୱରିତ ମାମଲାର ସମାଧାନ କରୁଛି, ତା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।